ଓଡ଼ିଆ_ଖାଦ୍ୟ_ପ୍ରେମରେ_ବାୟା ଜାପାନୀ ରାଷ୍ଟ୍ରଦୂତ। ଭାରତରେ ଅବସ୍ଥାପିତ ଜାପାନୀ ରାଷ୍ଟ୍ରଦୂତ ଓନୋ କେଇଚି ସ୍ୱାଦିଷ୍ଟ ଓଡ଼ିଆ ଖାଦ୍ୟ ଡାଲମା ଖାଇବା ପରେ ଓଡ଼ିଶାର ସଂସ୍କୃତି ଆଉ ରନ୍ଧଣାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି, ଯାହାର ଫଟୋ ସେ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଏକ୍ସରେ ଓନୋ ଲେଖିଛନ୍ତି ଯେ ଓଡ଼ିଶାରେ ଡାଲମା ଖାଇବାର ମଜା ନେଲି, ଯାହାକି ବହୁତ ସ୍ୱାଦିଷ୍ଟ ଏବଂ ଏହି ଖାଦ୍ୟ ଓଡ଼ିଶାର ସଂସ୍କୃତିର ଏକ ଚମତ୍କାର ପ୍ରତିଫଳନ। ଜାପାନୀ ରାଷ୍ଟ୍ରଦୂତ ଶୁକ୍ରବାର ଓଡ଼ିଶା ଗସ୍ତରେ ଆସି ସମ୍ବଲପୁରରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପୂର୍ବରୁ ମଧ୍ୟ ସେ ଓଡ଼ିଆ ଖାଦ୍ୟର ମଜା ନେଇଛନ୍ତି। ଗତବର୍ଷ ଜୁନ୍ ମାସରେ ଦିଲ୍ଲୀସ୍ଥିତ ଓଡ଼ିଶା ଭବନରେ ପ୍ରସିଦ୍ଧ ଛେନାପୋଡ଼ର ମଜା ନେଇଥିଲେ ସେ, ଆଉ ୟାର ଫଟୋ ବି ପୋଷ୍ଟ କରିଥିଲେ। କେବଳ ଓଡ଼ିଶା ନୁହେଁ, ଭାରତର ବିଭିନ୍ନ ରାଜ୍ୟ ଗସ୍ତ ବେଳେ ସ୍ଥାନୀୟ ଖାଦ୍ୟ ଖାଇଥାନ୍ତି ଓନୋ କେଇଚି, ଆଉ ୟାକୁ ନିଜର ସୋସିଆଲ ମିଡିଆରେ ପୋଷ୍ଟ କରନ୍ତି। ତେବେ ଇଏ ଆପଣ ଦେଖିପାରୁଛନ୍ତି ଜାପାନୀ ରାଷ୍ଟ୍ରଦୂତ ଓନୋଙ୍କୁ, ଯେ ଭାରତରେ ଅବସ୍ଥାପିତ ଜାପାନୀ ରାଷ୍ଟ୍ରଦୂତ ଓନୋ କେଇଚି କେଉଁଭଳି ଭାବେ ଡାଲମାର ମଜା ନେଇଛନ୍ତି ଆଉ ତାକୁ ପୋଷ୍ଟ ମଧ୍ୟ କରିଛନ୍ତି। ସ୍ୱାଦିଷ୍ଟ ଓଡ଼ିଆ ଖାଦ୍ୟ ଡାଲମା ଖାଇବା ପରେ ଓଡ଼ିଶାର ସଂସ୍କୃତି ଆଉ ରାନ୍ଧଣାକୁ ସେ ଭୁରି ଭୁରି ପ୍ରଶଂସା କରିଛନ୍ତି, ଯାହାର ଫଟୋ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଓନୋ ଲେଖିଛନ୍ତି ଏକ୍ସରେ ଯେ ଓଡ଼ିଶାରେ ଡାଲମା ଖାଇବାର ମଜା ନେଲି, ଯାହାକି ବହୁତ ସ୍ୱାଦିଷ୍ଟ ଆଉ ଏହି ଖାଦ୍ୟ ଓଡ଼ିଶାର ସଂସ୍କୃତିର ଏକ ଚମତ୍କାର ପ୍ରତିଫଳନ। ଜାପାନୀ ରାଷ୍ଟ୍ରଦୂତ ଶୁକ୍ରବାର ଓଡ଼ିଶା ଗସ୍ତରେ ଆସି ସମ୍ବଲପୁର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପୂର୍ବରୁ ବି ସେ ଓଡ଼ିଆ ଖାଦ୍ୟର ମଜା ନେଇଛନ୍ତି। ଗତବର୍ଷ ଜୁନ୍ ମାସରେ ଦିଲ୍ଲୀସ୍ଥିତ ଓଡ଼ିଶା ଭବନରେ ପ୍ରସିଦ୍ଧ ଛେନାପୋଡ଼ର ମଜା ନେଇଥିଲେ, ଆଉ ୟାର ଫଟୋ ବି ପୋଷ୍ଟ କରିଥିଲେ। କେବଳ ଓଡ଼ିଶା ନୁହେଁ, ଭାରତର ବିଭିନ୍ନ ରାଜ୍ୟ ଗସ୍ତ ବେଳେ ସ୍ଥାନୀୟ ଖାଦ୍ୟ ଖାଇଥାନ୍ତି ଓନୋ କେଇଚି, ଆଉ ୟାକୁ ନିଜର ସୋସିଆଲ ମିଡିଆରେ ପୋଷ୍ଟ କରନ୍ତି।